କିଶନ ନଗର ପୋଲିସ ବିରୁଦ୍ଧରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ। କଟକ ଜିଲ୍ଲା କିଶନ ନଗର ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ନିଶ୍ଚିନ୍ତ କୋଇଲି ବ୍ଲକ ବିଜେଡି ଉପସଭାପତି ତଥା ମାଣପୁର ପଞ୍ଚାୟତ ସଭାପତି ରୁସ୍ତମ ମହମ୍ମଦ ଅଭିଯୋଗ କରିଛନ୍ତି। ରବିବାର ସନ୍ଧ୍ୟାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଅଭିଯୋଗ କରିଛନ୍ତି ଯେ ଗତ 28 ତାରିଖ ବିଳମ୍ବିତ ରାତିରେ ଗାଡ଼ି ସାଇଡ୍ ମାରିବା ଭଳି ଘଟଣା ଅଭିଯୋଗ ଆଧାରରେ କିଶନ ନଗର ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହା ଉଦ୍ଦେଶ୍ୟମୂଳକ ତାଙ୍କୁ ବିଶ୍ୱାଳପଡ଼ା ଛକରୁ ଗଡମା ପର୍ଯ୍ୟନ୍ତ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିରେ ଏହା ରେକର୍ଡ ହୋଇଛି। ମାତ୍ର ପୋଲିସ ଅଭିଯୋଗର ସତ୍ୟତା ଜାଣିବା ପାଇଁ ସିସିଟିଭି ଯାଞ୍ଚ ନ କରିବା ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ସେହିପରି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିବା ବ୍ୟକ୍ତି ଦଳିତ ହୋଇନଥିଲେ ମଧ୍ୟ ପୋଲିସ ହରିଜନ ଆଦିବାସୀ ସୁରକ୍ଷା ଆଇନ ଦଫା ଲଗାଇବାରୁ ତାଙ୍କୁ ଜାମିନ ନ ମିଳିବାରେ ବିଳମ୍ବ ହୋଇଥିଲା। ତାଙ୍କୁ ବନ୍ଧୁକ ଓ ଖଣ୍ଡାରେ ଆକ୍ରମଣ ଉଦ୍ୟମ ନେଇ ସେ ଏତଲାରେ ଦର୍ଶାଇଥିଲେ ବି ପୋଲିସ ଏହାକୁ ରଡ୍ ବୋଲି ଉଲ୍ଲେଖ କରିଥିଲା ବୋଲି ରୁସ୍ତମ ମହମ୍ମଦ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଥିଲେ।
ସର୍ବପ୍ରଥମେ ମୁଁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି ମୋ ଘରଠାରେ ଡକାଇ କରୁଛି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୋ ନାଁ ହେଲା ମହମ୍ମଦ ରୁସ୍ତମ। ମୁଁ ମାଣପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଆଉ ନିଶ୍ଚିନ୍ତ କୋଇଲି ବ୍ଲକର ବିଜୁ ଜନତା ଦଳର ଉପସଭାପତି। ପ୍ରେସମିଟ୍ ଏଥିପାଇଁ ଡାକିଛି କି ଗତ 28 ତାରିଖ ଦିନ ଆମେ ଭୋଜି ଖାଇବା ପାଇଁ କିଛି ବନ୍ଧୁମାନଙ୍କ ସହିତ ଆମେ ସାଲେପୁର ଯାଇ ପ୍ରାୟ ରାତ୍ର 11ଟା 45ରୁ 12ଟା ସୁଦ୍ଧା କିଶୋରନଗର ଥାନା ପଟେ ଫେରୁଥିବା ସମୟରେ ବିଶ୍ୱାଳପଡ଼ା ଛକଟାରେ ଆମକୁ ଯେଉଁ ପ୍ରକାର ଅତର୍କିତ ଭାବେ ମାରଣାତ୍ମକ ଘଟଣା ଘଟାଇବା ପାଇଁ ଯେଉଁ ଯୁବକମାନେ ଉଦ୍ୟମ କରିଥିଲେ ବନ୍ଧୁକ ଆଉ ଖଣ୍ଡା ଧରି, ସେଠୁ ଆମେ ଜୀବନ ବିକଳରେ ପଳେଇ ଆସିବା ସମୟରେ ନମାଜ ପଡ଼ିଆ ଟାୱାର ଛକଟାରେ ଆଉ ଏକ ବାଇକ୍ ରଖି ରୋଡ଼ ଉପରେ ଗୋଟେ ପଟେ ଠେଙ୍ଗା ଧରିଛନ୍ତି, ଆଉ ଏକ ପଟେ ରଡ଼ ଧରି ଯେଉଁ ପ୍ରକାର ଆମକୁ ମାରଣାତ୍ମକ ଆକ୍ରମଣ କରିଥିଲେ, ମୋ ଗାଡ଼ିଟିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଭୁଙ୍ଗି ଚୁରମାର କରିଦେଇଥିଲେ। ତାପରେ ବି ମୁଁ ଜୀବନ ବଞ୍ଚେଇବା ପାଇଁ ଘର ପର୍ଯ୍ୟନ୍ତ ଆସି ପହଞ୍ଚି ଯାଇଥିଲି। ଆକ୍ରମଣକାରୀ ମୋ ପଛେ ପଛେ ଗୋଡ଼ାଇ ଆସି ମୋ ଘର ପର୍ଯ୍ୟନ୍ତ ବି ଆସି ମୋତେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ। ଏସବୁ ବାଟରେ ଯେତେ ପ୍ରକାର ସିସି କ୍ୟାମେରା ଅଛି, ସବୁଥିରେ କଏଦ ହେଇକି ରହିଅଛି। କିନ୍ତୁ କିଶୋରନଗର ଥାନାର ଅଧିକାରୀ ଏସବୁକୁ ଫୁଟରେଷ୍ଟକୁ ନ ନେଇ ଉଦ୍ଦେଶ୍ୟମୂଳକ ଭାବେ ମୋତେ ସେଦିନ ଥାନାକୁ ଡକାଇଥିଲେ। ମୁଁ ନିଜେ କିନ୍ତୁ ସେଦିନ ଆଇଆଇସିକୁ ଫୋନ୍ ଦ୍ୱାରା ଜଣାଇଥିଲି କି ମୋ ପ୍ରତି ଏପରି କାର୍ଯ୍ୟକ୍ରମ ହେଉଛି ମୋ ଘର ପାଖରେ, ନା ମୁଁ ଯାଇକି 10 ମିନିଟରେ ପହଞ୍ଚୁଛି। ଆସି ପହଞ୍ଚିଲା ପରେ ସେମାନେ ତାଙ୍କୁ ଦୁଇ ଜଣଙ୍କୁ ନେବା ସହିତ ମୋତେ ବି ଗାଡ଼ିରେ ଉଠାଇକି ନେଲେ। ମୋତେ ରାତିରେ ସାରା ଥାନାରେ ଅଟକାଇ ରଖି ସକାଳେ ମୋତେ 29 ତାରିଖ ଦିନ ସକାଳେ ମୋତେ କୋର୍ଟକୁ ପଠାଇଥିଲେ। ମୁଁ ଅଭିଯୋଗରେ ଏତଲା ମୁଁ ନିଜେ ନିଜେ ଲେଖିଛି, ମୁଁ ନିଜ ହ୍ୟାଣ୍ଡରାଇଟିଂରେ ଲେଖିଛି। ସେମାନେ ବିଶ୍ୱାଳପଡ଼ା ଛକଟାରେ ଖଣ୍ଡା ଏବଂ ବନ୍ଧୁକ ଧରି ମୋତେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ମୁଁ ଏତଲା କପି ପାଇଲା ପରେ ମୁଁ ଦେଖେ ତ ଖଣ୍ଡାଟାକୁ କାଟିକି ରଡ଼ କରାଯାଇଛି, ବନ୍ଧୁକଟାକୁ ସମ୍ପୂର୍ଣ୍ଣ କଟାଯାଇଛି। ଏହାକୁ ରଶ୍ମି ରଞ୍ଜନ ଦାସ ନିଜେ ନିଜ ହସ୍ତରେ କରିଛନ୍ତି, ଥାନାରେ ମୋ ଉପସ୍ଥିତିରେ ଏହା କରିଛନ୍ତି। ତାପରେ ଆଇଆଇସି ଯେଉଁ ମୋର ଏତଲା ଗ୍ରହଣ କରିଛନ୍ତି, ତାପରେ ମୋ ଅପରପକ୍ଷ ଯେଉଁ ଏତଲା ଗ୍ରହଣ କରିକି ମୋ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଏସସି ଏସଟି ଆକ୍ଟ ଲଗେଇଛନ୍ତି, ସେ ଜଣକ ଏସସି ଏସଟି ନ ହେଇଥିବା ବେଳେ କିନ୍ତୁ ତାଙ୍କ ଏତଲାକୁ ଭିତ୍ତି କରି ମୋତେ ଏସସି ଏସଟି ଆକ୍ଟ ଲଗେଇ କୋର୍ଟ ଚାଲାଣ କରିଥିଲେ। ଏଟା ଉଦ୍ଦେଶ୍ୟମୂଳକ ଭାବେ ରଶ୍ମି ରଞ୍ଜନ ଦାସ କରିଛନ୍ତି। ମୋତେ କିଭଳି ଭାବେ ମୋର ବେଲ୍ ନାମଞ୍ଜୁର ହେବ, ମୁଁ ଜେଲକୁ ଯିବା ପାଇଁ ଏହା ବ୍ୟବସ୍ଥା ସେ କରିଥିଲେ ଉଦ୍ଦେଶ୍ୟମୂଳକ ଭାବେ। ଏହି କେସ୍ରେ ମୁଁ ନୁହଁ, ସାଧାରଣ ଲୋକ ବି ଚାହୁଁଛନ୍ତି ବିଭିନ୍ନ ଜାଗାର ସିସି କ୍ୟାମେରା ଫୁଟରେଷ୍ଟ ଯାଞ୍ଚ କରାଯାଉ ଆଉ ଏ କେସ୍ରେ ସତ୍ୟାସତ୍ୟ କ'ଣ ଅଛି ପବ୍ଲିକଙ୍କ ସାମ୍ନାକୁ ଅଣାଯାଉ। ଆଉ ଏ କେସ୍ରେ ଯେଉଁ ପୋଲିସ ଅଫିସର ମାନେ ମୋ ପ୍ରତି ଏ ଅସାମାନ୍ୟ କାର୍ଯ୍ୟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆପଣଙ୍କ ନିକଟରେ ନିବେଦନ କରୁଅଛି।
ଏ ଘଟଣା ନିରପେକ୍ଷ ତଦନ୍ତ କରି ସତ୍ୟାସତ୍ୟ ଉନ୍ମୋଚନ ସହ ତାଙ୍କ ବିରୁଦ୍ଧରେ ଉଦ୍ଦେଶ୍ୟମୂଳକ ଭାବେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି।
ଏ ସମ୍ପର୍କରେ କିଶନ ନଗର ଥାନା ଆଇଆଇସି ରଶ୍ମିରଞ୍ଜନ ଦାସଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଦୁଇ ପକ୍ଷ ଅଭିଯୋଗ ଆଧାରରେ ଦୁଇଟି ମାମଲା ରୁଜୁ କରାଯାଇଛି। ଏଥିସହ ଉଭୟ ପକ୍ଷର ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସାଲେପୁର ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ ମାମଲା ତଦନ୍ତ କରୁଛନ୍ତି ବୋଲି ସେ କହିଛନ୍ତି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।